କାଲିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭା ଶୀତକାଳୀନ ଅଧିବେଶନ। ତେବେ ବିଧାନସଭା ଅଧିବେଶନ ଆରମ୍ଭରୁ ହୋହଲ୍ଲା ହୋଇଥିବା ବେଳେ ଚଳିତ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଯାଇଛି। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ ପାଇଁ 19,833 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରିଥିଲେ। ଚଳିତ ଆର୍ଥିକ ବର୍ଷ ପାଇଁ ମୂଳ ବଜେଟ୍ 1,70,000 କୋଟି ଟଙ୍କା ରହିଥିଲା। ଅତିରିକ୍ତ ବଜେଟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ 3624 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ 2310 କୋଟି ଟଙ୍କା, ଶକ୍ତି ବିଭାଗ ସକାଶେ 2143 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଗ୍ରାମୀଣ ଗୃହ ନିର୍ମାଣ, ବିପିଏଲ୍ ଚାଉଳ ଯୋଗାଣ, ଭିତ୍ତିଭୂମି ଉନ୍ନୟନ, କ୍ରୀଡ଼ାର ବିକାଶ, ଚାଷୀଙ୍କୁ ସୁଧ ରିହାତି ଓ ଗ୍ରିଡକୋରେ ଅଂଶଧନ ବାବଦରେ ବ୍ୟୟ ଅଟକଳ ହୋଇଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦରେ 4577 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦରେ 13,568 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1682 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ସେହିପରି ରାଜ୍ୟ ବଜେଟରୁ 6 କୋଟି ଟଙ୍କା ସ୍ଥାନାନ୍ତର କରାଯିବ। କାର୍ଯ୍ୟକ୍ରମ ବ୍ୟୟ ପାଇଁ ସହବନ୍ଧିତ ସମ୍ବଳ ସୂତ୍ରରୁ 6137 କୋଟି ଓ ଅତିରିକ୍ତ ନିଜସ୍ୱ ରାଜସ୍ୱରୁ 7431 କୋଟି ଟଙ୍କା ଆସିବ। ପ୍ରଶାସନିକ ବ୍ୟୟ ପାଇଁ 4577 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ 2000 କୋଟି ଋଣ ଭରଣା ପାଇଁ ଉଦ୍ଦିଷ୍ଟ କନସୋଲିଡେଟେଡ୍ ସିଙ୍କିଂ ଫଣ୍ଡକୁ ସ୍ଥାନାନ୍ତର କରାଯିବ। ସେହିପରି ରାସ୍ତା ଓ ସେତୁ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ 241 କୋଟି 35 ଲକ୍ଷ ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁଦାନ ବାବଦରେ 132 କୋଟି 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପୁରୀ ଭେଷଜ ମହାବିଦ୍ୟାଳୟ ପାଇଁ ମଧ୍ୟ 20 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଓ ଜଳସେଚନ ନିମନ୍ତେ 2147 କୋଟିର ବ୍ୟୟ ବରାଦ ହୋଇଛି। କୋଭିଡ-19 ସହାୟତା ଓ ବିପିଏଲ୍ ଚାଉଳ ଯୋଗାଣ ନିମନ୍ତେ ଅତିରିକ୍ତ ବଜେଟରେ 1105 କୋଟିର ପ୍ରାବଧାନ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ବୀମା ପ୍ରିମିୟମ ବାବଦରେ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚାଷୀଙ୍କୁ ସୁଧ ରିହାତି ପାଇଁ 280 କୋଟି 23 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥିବା ବେଳେ ସମବାୟ ବ୍ୟାଙ୍କଗୁଡ଼ିକୁ ଅଂଶଧନ ସହାୟତା ବାବଦକୁ 150 କୋଟିର ବ୍ୟୟ ବରାଦ କରାଯାଇଛି। ଏତଦ୍ ବ୍ୟତୀତ ମଧୁବାବୁ ପେନ୍ସନ ଯୋଜନା ନିମନ୍ତେ 215 କୋଟି 43 ଲକ୍ଷ ଟଙ୍କା, ଏନ୍ଏସ୍ପି ପାଇଁ 365 କୋଟି 56 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ 498 କୋଟି 561 ଲକ୍ଷ ଟଙ୍କା ଓ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ରାଜ୍ୟ ଅଂଶଧନ ବାବଦକୁ 907 କୋଟି 83 ଲକ୍ଷ ଟଙ୍କା ଓ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱଚ୍ଛ ଭାରତ ଯୋଜନାରେ ରାଜ୍ୟର ଅଂଶ ବାବଦକୁ 229 କୋଟି 55 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅପରପକ୍ଷରେ ଅଙ୍ଗନବାଡି କର୍ମୀ ଓ ସହାୟକମାନଙ୍କ ଭତ୍ତା ନିମନ୍ତେ ଓ ଅଙ୍ଗନବାଡି କେନ୍ଦ୍ରରେ ଗ୍ୟାସ୍ ସଂଯୋଗ ନିମନ୍ତେ 130 କୋଟି 81 ଲକ୍ଷ ଟଙ୍କା ଏବଂ ଆଶୀର୍ବାଦ ଯୋଜନା ପାଇଁ 35 କୋଟିର ବ୍ୟୟ ବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 887 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ବେଳେ କ୍ରୀଡ଼ା ଭିତ୍ତିଭୂମି ନିମନ୍ତେ 180 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ବିଜୁ ପକ୍କାଘର ଯୋଜନା ପାଇଁ 2564 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ମନରେଗା ସକାଶେ 1000 କୋଟିର ପ୍ରାବଧାନ କରାଯାଇଛି। ଏହାଛଡ଼ା ଏରୋଡ୍ରମ୍ ନିର୍ମାଣ ନିମନ୍ତେ 50 କୋଟି, ହାତୀ କରିଡର ପାଇଁ 50 କୋଟି, ଗ୍ରିଡକୋର ଅଂଶଧନ ବିନିଯୋଗ ବାବଦକୁ 2039 କୋଟି 69 ଲକ୍ଷ ଟଙ୍କା, କଳାମଣ୍ଡଳ ପ୍ରତିଷ୍ଠା ପାଇଁ 41 କୋଟି 94 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। Bureau report, Nilachal news.